ନକଲି ଭିଡ଼ରେ ହଜିଛି ଅସଲି, ଅସ୍ତିତ୍ୱ ଖୋଜୁଛି ଅସଲି ଚାନ୍ଦୁଆ। ପିପିଲି ଚାନ୍ଦୁଆ ଖୋଜୁଛି ପ୍ରକୃତ ପରିଚୟ।
ନକଲି ବଜାରରେ ଅସଲି ହଜିଛି। ପିପିଲି ଚାନ୍ଦୁଆର ସ୍ୱପ୍ନ ଆଜି ସାହାରା ଖୋଜୁଛି।
ପିପିଲି ଚାନ୍ଦୁଆ ଏବେ ଖୋଜୁଛି ନିଜସ୍ୱ ପରିଚୟ। ରାଜ୍ୟ ବାହାରୁ ଆସୁଥିବା କପଡ଼ାରେ ନିର୍ମିତ ଚାନ୍ଦୁଆ ଯୋଗୁଁ ପିପିଲି ଚାନ୍ଦୁଆରେ ଦାଗ ଲାଗିଛି। ପ୍ରକୃତ ଚାନ୍ଦୁଆ କାରିଗର କୌଳିକ ବୃତ୍ତି ଛାଡ଼ି ଅନ୍ୟ କାମକୁ ଆଦରି ନେଲେଣି। ଅଟୋ ଚଳାଉଛନ୍ତି ଚାନ୍ଦୁଆ କାରିଗର। ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଥିବା ରଥଯାତ୍ରା ପାଇଁ ଚାନ୍ଦୁଆ ବୁଣୁଥିବା ହାତ ଆଜି ଅଟୋ ହ୍ୟାଣ୍ଡେଲ ଧରିଛି। ଏ ହେଉଛନ୍ତି 52 ବର୍ଷୀୟ ଫିରୋଜ। ଫିରୋଜଙ୍କ ପାଖରେ ରହିଛି 25 ବର୍ଷର ଅଭିଜ୍ଞତା। ମହମ୍ମଦ ଦିଲୀପ ଅଟୋ ଡ୍ରାଇଭର, ଚାନ୍ଦୁଆ ତିଆରିରେ 20 ବର୍ଷର ଅଭିଜ୍ଞତା। ଏବେ ଉତ୍ତରାରୁ ସାତଶଙ୍ଖ ଗଳିକନ୍ଦିରେ ଅଟୋ ଚଳାଇ ପେଟ ପୋଷୁଛନ୍ତି। ହସ୍ତକଳାରେ 20 ବର୍ଷର ଅଭିଜ୍ଞତା ସହିତ ଅଟୋ ଚଳାଇବାକୁ ବାଧ୍ୟ ହେଉଛନ୍ତି।
ପରିସ୍ଥିତି ଏଇଆ ହେଇଗଲା, ବାଇପାସ୍ ସେଠିକି ଗଲା, ତାପରେ ଏଠି ବେପାର ସେମିତି ହେଲାନି, ଚାଲିଲାନି।
ଚାନ୍ଦୁଆ ବେପାର ଚାଲିଲାନି,
ଦୋକାନୀ ବି ଆଉ ଏତେ ଆଉ ଇଏ ମୁଣ୍ଡ ଖେଳେଇଲେନି କାରିଗର ଉପରେ।
ଲୋକଙ୍କ ଚାହିଦା କମିଗଲା। ଦ୍ୱିତୀୟ ଆଉ ତାପରେ ଆମର ଯେଉଁ ବାଇପାସଟା ଗଲା, ବାଇପାସରେ ଯାହା ଯେମିତି ଥିଲା, ବାଇପାସ୍ ଗଲା ପରେ ପୁରା ଚାନ୍ଦୁଆ ଯେମିତି ବୁଡ଼ିଗଲା।
ଧଡ଼ ମଉସା ସଉଦା ଦୋକାନୀ, ଚାନ୍ଦୁଆ କାମରେ ବିତିଛି 30 ବର୍ଷ। ଦିନେ ଧଡ଼ ମଉସାଙ୍କ ହାତ ତିଆରି ଚାନ୍ଦୁଆ ଦେଶ ବିଦେଶରେ ଆଦର ପାଉଥିଲା। ହେଲେ ନକଲି ବଜାରରେ ଅସଲି ଚାନ୍ଦୁଆ ହଜିଯିବା ପରେ ପାରିଶ୍ରମିକ ମିଳୁନଥିବାରୁ ଚାନ୍ଦୁଆ ବୁଣା ଛାଡ଼ି ଡାଲି ଚାଉଳ ଦୋକାନ କରି ଜୀବନ ବିତାଉଛନ୍ତି। ଏ ହେଉଛନ୍ତି ଅବୁବକାର, ପାନ ଦୋକାନୀ। ଚାନ୍ଦୁଆ ତିଆରିରେ 20 ବର୍ଷ ସାରିବା ପରେ ପାନ ଦୋକାନ କରି ପରିବାର ପୋଷିବାକୁ ବାଧ୍ୟ ହେଉଛନ୍ତି। ପୂର୍ଣ୍ଣଚନ୍ଦ୍ର ସେଠୀ ଚାନ୍ଦୁଆ କାରିଗରରୁ ଶ୍ରମିକ। 25 ବର୍ଷ ଧରି ଯେଉଁ ହାତ କତୁରୀ ଧରି କପଡ଼ା କାଟୁଥିଲା, କେଇ ମିନିଟ୍ ଭିତରେ ଅତି ସୁନ୍ଦର ଚାନ୍ଦୁଆ ତିଆରି କରୁଥିଲା, ସେହି ହାତ ଆଜି ଗୋଡ଼ି ସିମେଣ୍ଟ ଗୋଳାଉଛି।
ବାଧ୍ୟ ହେଇ ଛାଡ଼ିଲୁ ଆଉ କ'ଣ। ମାଲିକକୁ କହିଲୁ, ଥରରୁ 10 ଥର କହିଲୁ, ସେ କଥା ବୁଝିଲେନି। କହିଲେ ନାଇଁ, ଆମେ ଅଧିକ ପଇସା ଦେଇପାରିବୁନୁ, ଯେଉଁଠି ଆମର 100 ଟଙ୍କା ଦରକାର ସେଠି 50 ଟଙ୍କା ଦେବେ, କେମିତି ଚଳେଇବୁ ପରିବାର?
ପଇସା ପୋଷେଇଲାନି, ଚାନ୍ଦୁଆ ଆଉ ଚାଲିଲାନି। ଦୁଇରେ ଆମ ପରିବାର ଆମେ ଚଳେଇବୁ କେମିତି? ବାଧ୍ୟ ହେଇକି ଆମେ ଲେବର କାମ କଲୁ ଆଉ।
ସରକାରୀ ତଥ୍ୟ ଅନୁସାରେ ପୁରୀ ଜିଲ୍ଲାରେ ମୋଟ 5417 ଜଣ ହସ୍ତ ବୁଣାକାର କାରିଗର ଅଛନ୍ତି। ପିପିଲିରେ 1228 ଜଣ, ଡେଲାଙ୍ଗରେ 1180 ଜଣ ଚାନ୍ଦୁଆ କାରିଗର ରହିଛନ୍ତି। ତେବେ 10 ବର୍ଷରେ ପିପିଲିରୁ ପ୍ରାୟ 2000ରୁ ଅଧିକ ଚାନ୍ଦୁଆ କାରିଗର ନିଜ ବୃତ୍ତିରୁ ମୁହଁ ଫେରାଇ ନେଇଛନ୍ତି। 15-20 ବର୍ଷର ଅଭିଜ୍ଞତା ଥାଇ ମଧ୍ୟ ଚାନ୍ଦୁଆ କାରିଗରୀ ପ୍ରତି ମନ ବଳାଉନାହାନ୍ତି। ପଚାରିଲେ କହୁଛନ୍ତି ଆଗ ଭଳି ବିକ୍ରିବଟା ନାହିଁ, ପିଲା ଛୁଆଙ୍କ ପେଟ ପୂର୍ଣ୍ଣି, ତେଣୁ ଦୂରେଇ ଯିବାକୁ ବାଧ୍ୟ ହେଉଛନ୍ତି।
କାହାକୁ ନେଇ ସରକାର ସ୍ୱପ୍ନ ଦେଖୁଛନ୍ତି? ପିପିଲିରେ ଚାନ୍ଦୁଆ ହବ୍ର ସ୍ୱପ୍ନ କେମିତି ସଫଳ ହେବ? ସରକାରଙ୍କର 80 କୋଟି ଟଙ୍କାର ଚାନ୍ଦୁଆ ପ୍ରକଳ୍ପ।
ଗୋଟିଏ ପଟେ କାରିଗର ଦୂରେଇ ଯାଉଛନ୍ତି, ଅନ୍ୟପଟେ ପିପିଲିରେ 80 କୋଟି ଟଙ୍କାର ଚାନ୍ଦୁଆ ହବ୍ କରିବାକୁ ପ୍ରଶାସନ ପ୍ରସ୍ତୁତି କରୁଛି। ସରକାରଙ୍କ ଯୋଜନା ବାବଦରେ ଜାଣି ପ୍ରଶ୍ନ କଲେଣି ବୁଦ୍ଧିଜୀବୀ। କାରିଗରଙ୍କୁ ଭୁଲି ଯୋଜନା କଲେ କିଛି ଲାଭ ନାହିଁ। କପଡ଼ା କାଟି ମେସିନ୍ରେ ସିଲାଇ କରି ଚୁମକି ଲଗାଇଦେଲେ ଚାନ୍ଦୁଆ ହୋଇଯିବନି। ପ୍ରକୃତ କାରିଗର ଆବଶ୍ୟକ, ଯେଉଁମାନେ ଛୁଞ୍ଚି ସୂତାରେ ବୁଣିପାରିବେ ଚାନ୍ଦୁଆ, ନିଜ କାରୁକାର୍ଯ୍ୟ ମାଧ୍ୟମରେ କହିପାରିବେ ଚାନ୍ଦୁଆର ଗାଥା ଆଉ କଥା।
ଚାନ୍ଦୁଆର ମୌଳିକତା ଆଉ ନାହିଁ, ଯେଉଁଟା ଚାନ୍ଦୁଆର ଅରିଜିନାଲିଟି ତା ଆଉ ନାହିଁ। ପିପିଲିରେ ବର୍ତ୍ତମାନ ରାଜ କରୁଛି ଡୁପ୍ଲିକେଟ୍ ଚାନ୍ଦୁଆ, ଡୁପ୍ଲିକେଟ୍ ବ୍ୟାଗ୍। ପିପିଲିର କୌଣସି ଜିନିଷ ନାହିଁ।
ଚାନ୍ଦୁଆ ଲୋପ ପାଇବାକୁ ଗଲାଣି। ସରକାର ତରଫରୁ କୌଣସି ବି ଟ୍ରେନିଂ ସେଣ୍ଟର ଦେଇକି ଚାନ୍ଦୁଆ ଉତ୍ପାଦନ କରିବା ସଂଖ୍ୟା କରୁନାହାନ୍ତି। ଏଥିପାଇଁ ଏଇନା ବର୍ତ୍ତମାନ ଏଇନା ଆଉ ଓରିଜିନାଲ୍ କାମ କିଛି ନାହିଁ।
ଯଦି ପ୍ରକୃତ ଚାନ୍ଦୁଆ କାରିଗରଟିଏ କାମ ନ ପାଇ ଅଟୋ ଚଲାଇବ, ପରିବା ବିକ୍ରି କରିବ, ଦାଦନ ଖଟିବ, ତେବେ ପ୍ରକୃତ ଚାନ୍ଦୁଆ ତିଆରି କରିବ କିଏ ବୋଲି ସାଧାରଣରେ କରୁଛନ୍ତି ପ୍ରଶ୍ନ। ପୁରୀ ଜିଲ୍ଲା ପିପିଲିରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।